ବାଲୁଙ୍କେଶ୍ୱର ମହାଦେବଙ୍କୁ ଆମର ଗଜପତି ପ୍ରଥମ ମୁକୁନ୍ଦ ଦେବ ପ୍ରତିଷ୍ଠା କରିଥିଲେ। ଯେହେତୁ ପାଇକ ଯୁଦ୍ଧ ଆରମ୍ଭ ହେଇଗଲା, ସେଥିପାଇଁ କାମଟା ଏ ମନ୍ଦିର ସେଇଦିନଠାରୁ ଏଭଳି ପରିସ୍ଥିତି ହେଇ ରହିଛି।
ଏ ମନ୍ଦିର ସେବେଠୁ ଏମିତି ହେଇକି
ତେଣୁ ଏ ସେବାର୍ଚ୍ଚନା ପାଇଁ ଏ କୂଅକୁ ରାଜା ଖୋଳେଇଥିଲେ। କିଏ? ଗଜପତି ପ୍ରଥମ ମୁକୁନ୍ଦ ଦେବ ଖୋଳେଇଥିଲେ। ତା ଦିଅଁ ପ୍ରଥମେ, ପୋଖରୀ ପରେ। ତେଣୁ ଏହାର ନାମ ହେଉଛି ଦିଅଙ୍କ ପୋଖରୀ।
Hi friends, welcome to my channel. ଆଶା କରୁଛି ଆପଣମାନେ ଖୁସିରେ ଥିବେ। ଚାଲନ୍ତୁ ଆଜି ଜାଣିବା ଆମ ଗାଁର ବାଲେଙ୍ଗେଶ୍ୱରଙ୍କର କିମ୍ବଦନ୍ତୀ ବିଷୟରେ। ଆଜ୍ଞା, ବାଲେଶ୍ୱରଙ୍କର କିମ୍ବଦନ୍ତୀ କ'ଣ ଅଛି?
ମହାନ କିମ୍ବଦନ୍ତୀ ଅଛି। ଆମର ତରବି ଗ୍ରାମ ମଧ୍ୟରେ ତିନୋଟି ହେଉଛନ୍ତି ରାଜପ୍ରତିଷ୍ଠିତ ଠାକୁର: ଗୋପୀନାଥ, ଝାଡ଼େଶ୍ୱରୀ, ବାଲୁଙ୍କେଶ୍ୱରୀ। ଇଏ ତିନିଟା ମଧ୍ୟରେ ଆମର ପ୍ରଥମ ଠାକୁର ହେଉଛନ୍ତି ଆମର ଗତୀଶ୍ୱରୀ। ଗତୀଶ୍ୱରୀ ଆମ ଗାଁର ଠାକୁର, କିନ୍ତୁ ଦେଉଳପୁର ନିକଟରେ ମଙ୍ଗରାଜପୁର ମୌଜାରେ ଅବସ୍ଥାନ କରିଛନ୍ତି। ବାଲୁଙ୍କେଶ୍ୱର ମହାଦେବଙ୍କୁ ଆମର ଗଜପତି ପ୍ରଥମ ମୁକୁନ୍ଦ ଦେବ ପ୍ରତିଷ୍ଠା କରିଥିଲେ। ଠାକୁରଙ୍କର ଆବିର୍ଭାବ ଯେତେବେଳେ ହେଲା, ପ୍ରଥମେ ହେଲା ଆଗ ଖଞ୍ଜା। ମନ୍ଦିର ନିର୍ମାଣ ଆସ୍ତେ ଆସ୍ତେ ହେଲେ ଚଳିବ। ସେଇ ଇଏ ଅନୁସାରେ ଆମର ମୁକୁନ୍ଦ ଦେବ ଠାକୁରଙ୍କ ପାଇଁ ମାଳି ଆଉ ବାଦ୍ୟକାର ଆଉ ଆମର ବିମାନ କାନ୍ଧେଇକି ନେବା ପାଇଁ ଯେଉଁ ସେ ସେବାୟତମାନେ, ବେହେରାମାନେ, ଏସବୁ ଖଞ୍ଜା ପ୍ରଥମ ମୁକୁନ୍ଦ ଦେବ କରିଥିଲେ। ତାପରେ ସେ ମନ୍ଦିର ତିଆରି ଆରମ୍ଭ କରିବାକୁ ଲାଗିଲେ। କିନ୍ତୁ ମୁକୁନ୍ଦ ଦେବଙ୍କର ଦେହାନ୍ତ ହେଇଯିବା ପରେ ଯେଉଁ ତାପରେ ଆମର ଦ୍ୱିତୀୟ ମୁକୁନ୍ଦ ଦେବ ଖୋର୍ଦ୍ଧା ସିଂହାସନର ଅଧିଷିକ୍ତ ହେଲେ। ଅଧିଷିକ୍ତ ହେଲା ପରେ ସେ ମଧ୍ୟ ଚେଷ୍ଟା କଲେ ଯେ ଆମର ଇଏ କରିବା ପାଇଁ, ମନ୍ଦିର ତୋଳିବା ପାଇଁ। ଯେହେତୁ ପାଇକ ଯୁଦ୍ଧ ଆରମ୍ଭ ହେଇଗଲା, ସେଥିପାଇଁ କାମଟା ହେଇପାରିଲାନି, ରହିଗଲା। ଏଇ ଯେଉଁ ପ୍ରଭୁଙ୍କର ଏଇ ଯେଉଁ ନିକଟରେ ଗୋଟେ କୂଅ ଦେଖୁଛ, ଇଏ କୂଅ ପ୍ରଭୁଙ୍କର। ଏଇ କୂଅରୁ ପାଣି ଯାଇ ପ୍ରଭୁଙ୍କର ସେବାର୍ଚ୍ଚନା ପାଇଁ ଏ କୂଅକୁ ରାଜା ଖୋଳେଇଥିଲେ। କିଏ? ଗଜପତି ପ୍ରଥମ ମୁକୁନ୍ଦ ଦେବ ଖୋଳେଇଥିଲେ। ତାପରେ ମନ୍ଦିର ତୋଳା ଭିତରେ ଏ ପୋଖରୀଟିକୁ ମଧ୍ୟ ସେ ଖୋଳେଇଥିଲେ। ନିଜ ରାଜକୋଷର ପଇସା ବ୍ୟୟ କରି କୁରାଢ଼ମୂଳ ଦାୟିତ୍ୱଙ୍କୁ ଦିଆହେଇଥିଲା ଏ ଦାୟିତ୍ୱ ପୋଖରୀ ଖୋଳିବା ପାଇଁ। ତେଣୁ ଦେୱାନ ଏ ପୋଖରୀ ସମାପ୍ତ କରି, ଖୋଳା ସମାପ୍ତ କରି ରାଜାଙ୍କୁ ଅର୍ପଣ କରିଥିଲେ।
କରିଥିଲେ।
ଏହା ହେଉଛି ପ୍ରଭୁଙ୍କର କିମ୍ବଦନ୍ତୀ।
ଏ ପୋଖରୀ ନାଁଟା କ'ଣ ଅଛି?
ପୋଖରୀ ନାଁ? ପୋଖରୀ ନାଁ ଯେହେତୁ ଦିଅଁ ପ୍ରଥମେ, ପୋଖରୀ ପରେ, ତେଣୁ ଏହାର ନାମ ହେଉଛି ଦିଅଙ୍କ ପୋଖରୀ। କିନ୍ତୁ ଦେୱାନଙ୍କ ଦାୟିତ୍ୱରେ ଖୋଳିଆ ଦିଆଯାଇଥିଲା।
ସେବେଠୁ ଦିଅଙ୍କ ପୋଖରୀ ନାମରେ ଅଛି।
ଦିଅଙ୍କ ପୋଖରୀ ନାମରେ ପ୍ରଥମରୁ ହିଁ ପରିଚିତ।
ଏ ମନ୍ଦିର ସେବେଠୁ ଏମିତି ହେଇକି
ଏ ମନ୍ଦିର ସେଇଦିନଠାରୁ ଏଭଳି ପରିସ୍ଥିତି ହେଇ ରହିଛି। ତେଣୁ ଇଏ ହେଉଛନ୍ତି ଐତିହ୍ୟ ଠାକୁର, ଗ୍ରାମର ଐତିହ୍ୟ ଠାକୁର ଏବଂ ରାଜଖଣ୍ଡା ରାଜପ୍ରତିଷ୍ଠା ଠାକୁର। ମହିମା ଅପାର, ଅମୋଘ ମହାଶକ୍ତି। ଇଏ ଆମର ଯେ ଇଏ ଢୋଲ ବାଜିଲେ ଇଏ ଉଠିବେ। ତ ଢୋଲ ବାଜିଲା ମାତ୍ରେ ଆଙ୍କର ବୋଧେ ଘଣ୍ଟ ଦରକାର ନାହିଁ, କିନ୍ତୁ ଗୋଟେ ଢୋଲ ବାଜିବା ନିହାତି ଦରକାର। ମୁକୁନ୍ଦ ଦେବଙ୍କ ସମୟରୁ ତା ଖଞ୍ଜା ହେଇଛି। ଭୋଗ ଖିଆ ଦିନ କିମ୍ବା ଆମର ବେଳା ସୋମବାର ହୁଏ, ଢୋଲ ବାଜିବ। ଘଣ୍ଟ ନ ବାଜିଲେ ଚଳିବ, କିନ୍ତୁ ଘଣ୍ଟ ତ ବାଜିବ। କିନ୍ତୁ ଏହା ରାଜଖଞ୍ଜା ହେଉଛି ଢୋଲ।
ଢୋଲ। ଢୋଲ ବାଜିଲେ ପ୍ରଭୁ ଉଠିବେ।
ତେଣୁ ଇଏ ହେଉଛନ୍ତି ମହା ମହିମାମୟ ଠାକୁର, ଗଜପତିଙ୍କ ଦ୍ୱାରା ପ୍ରତିଷ୍ଠିତ। ତେଣୁ ଇଏ ଠାକୁର ଅକଳ, ଇଏ ମହିମା ଅପାର। ତେଣୁ ଆଉ ଅଶେଷ ବିଶେଷ କ'ଣ କହିବି? ଏତିକି କହି ମୁଁ ଠାକୁରଙ୍କ ଚରଣ ତଳେ କୋଟି କୋଟି ପ୍ରଣାମ କରୁଛି।